ହେବାକୁ ଯାଉଛନ୍ତି ଟେଲି ପରଦାର ଗ୍ଲାମରିୟସ୍ ଅଭିନେତ୍ରୀ ଗୌହର ଖାନ୍। ଏନେଇ ସେ ସୋସିଆଲ ମିଡିଆରେ ଏକ ମଜାଦାର ଭିଡିଓ ଶେୟାର କରି ଏହାର ଘୋଷଣା କରିଛନ୍ତି। ଏହି ଖବର ଜାଣିବା ପରେ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ରିଆଲିଟି ଶୋ ବିଗ୍ ବସ୍ 7ର ବିଜେତା ହୋଇଥିଲେ ଗୌହର। 2020 ଡିସେମ୍ବର 25ରେ କୋରିଓଗ୍ରାଫର ଜୈଦ ଦରବାରଙ୍କୁ ସେ ବିବାହ କରିଥିଲେ। 2ରୁ 3 ହେବାକୁ ଯାଉଥିବା ନେଇ ସେ ଏକ ଆନିମେଟେଡ୍ ଭିଡିଓ ଜରିଆରେ ଜଣାଇଛନ୍ତି। ଅଭିନେତ୍ରୀ ଗତକାଲି ନିଜ ଇନଷ୍ଟାରେ ଏହି ଖୁସି ଖବର ଶେୟାର କରିଛନ୍ତି। ଇନଷ୍ଟାଗ୍ରାମରେ କାର୍ଟୁନ ଫର୍ମରେ ଏକ ଭିଡିଓ ଶେୟାର କରି ଗୌହର ଖାନ୍ ପ୍ରେଗନେଣ୍ଟ ଥିବା କଥା ଘୋଷଣା କରିଥିଲେ। ସେ ଲେଖିଛନ୍ତି, ଆପଣମାନଙ୍କ ପ୍ରେମ ଏବଂ ଆଶୀର୍ବାଦ ଆବଶ୍ୟକ। ଭିଡିଓରେ ଉଭୟ ଗୌର ଏବଂ ଜୈଦ କାର୍ଟୁନିଷ୍ଟ ଫର୍ମରେ ଏକ ବାଇକ୍ ଚଲାଉଛନ୍ତି। ଏହାପରେ ଏହା ଲେଖା ହେଉଛି, ଯେତେବେଳେ ଜି ଜୈଦକୁ ଭେଟିଲେ ଆମେ ଗୋଟିଏରୁ ଦୁଇ ଜଣ ହେଇଗଲୁ ଏବଂ ବର୍ତ୍ତମାନ ଶୀଘ୍ର ତିନି ଜଣ ହେବାକୁ ଯାଉଛୁ। ଦ୍ୱିତୀୟ ବିବାହ ବାର୍ଷିକୀ ପୂର୍ବରୁ ଅଭିନେତ୍ରୀଙ୍କ ଜୀବନରେ ଆସିଛି ଏହି ବଡ଼ ଖବର। ଏହି ଖବରକୁ ସେ ନିଜେ ଶେୟାର କରିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।